ବୀର ଭ୍ରାତା ଖର, ହେ ଦୋଷ।
କହଲୋ ଭଗିନୀ କହ, କେ ଦେଲା ଏ ଦୁଃଖ ଲୋ, କହଲୋ ଭଗିନୀ କହ। ଜଳ ଜଳ ଅନଳରେ, ଜଳ ଜଳ ଅନଳରେ, କେ ଢାଳିଲା ଘୃତ ଲୋ, କହଲୋ ଭଗିନୀ।
ହଁ ଭାଇ। ଏ ଭ୍ରାତା।
ଭଗ୍ନୀ ସୂର୍ପଣଖା।
ହେ ଭାଇ।
କେଉଁ ନରାଧମ ନ ଜାଣି କରିଅଛି କାଣ୍ଡ, ଜାଣେ ନାହିଁ ମୂର୍ଖ, ବାରୁଦ ଗଦାରେ ଦେଇଅଛି ହାତ।
ଭାଇ।
ଭଗ୍ନୀ ସୂର୍ପା, ପୁଣି ତୋର ଏ ନାସା କର୍ଣ୍ଣ, ଯାହାର ଆୟତରେ ଚାଲେ ପଞ୍ଚବଟୀ ବନ, ତାହାର ଭଗ୍ନୀର ପୁଣି ନାସା କର୍ଣ୍ଣ ଛେଦନ। ନା ଜାଣେ ନାହିଁ ମୂର୍ଖ, ବ୍ରହ୍ମା ପରେ ହୋଇ ବଳିଆର, ଜାଣିଛି ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଯାହାର ନାମ ଶୁଣି କମ୍ପେ ତିନି ପୁର, ରାବଣର ଭାଇ ଖର ଦୂଷଣ ତ୍ରିଶିର। ଭଗ୍ନୀ ସୂର୍ପା, ଏବେ ତ ଭାଇମାନଙ୍କ ଆଗରେ ପ୍ରକାଶ କର ଭଗ୍ନୀ।
ହଁ ଭାଇ, ଆପଣଙ୍କ ସମ୍ମୁଖରେ ଗୋଟି ଗୋଟି କି ପ୍ରକାଶ କରୁଛି ଭ୍ରାତା।
ଭଉଣୀ ସୂର୍ପଣଖା।
ହେ ବୀର ଭ୍ରାତା ଖର, ହେ ଦୂଷଣ ତ୍ରିଶିର, ଶୁଣ ମୋ କହିବା ଉତ୍ତର। ପୁଛିଲ ତୁମ୍ଭେ ଯାହା କହୁଛି ମୁହିଁ ତାହା, ଶୁଣି ପିଣ୍ଡୁ ପ୍ରାଣ ହେବ ଦୂର। ହେ ବୀର ଭ୍ରାତା ଖର, ହେ ଦୂଷଣ ତ୍ରିଶିର, ଶୁଣ ମୋ କହିବା ଉତ୍ତର। ଏ ଭାଇ, ଆପଣ ଦେଖିପାରୁଛନ୍ତି?
ଧୈର୍ଯ୍ୟ ଧର ଭଗ୍ନୀ, ଧୈର୍ଯ୍ୟ ଧର।
ଅଯୋଧ୍ୟା ନରନାଥ ତାଙ୍କର ବେନି ସୁତ, ସୁଶୀଳ ଗୁଣବନ୍ତ, ରାମ ଲକ୍ଷ୍ମଣ ନାମ ତାଙ୍କର। ହେ ବୀର ଭ୍ରାତା ଖର, ହେ ଦୂଷଣ ତ୍ରିଶିର, ଶୁଣ ମୋ କହିବା ଉତ୍ତର।
ରାମ
ରାମ ଲକ୍ଷ୍ମଣ, ଅଯୋଧ୍ୟା ନରେଶ ଦଶରଥଙ୍କର ବେନି ସୁତ।
ଧୈର୍ଯ୍ୟ ଧର।
ସାଥେ କରମଣି ରମଣୀ ଶିରୋମଣି, ସୀତା ବୋଲି ନାମ ତାହାର। ରୂପ ଗୁଣ ସୁନ୍ଦର, ରୂପ ଶୋଭା ଅପାର, ଦେଖି ନ ରହିବି କାମାତୁର। ହେ ବୀର ଭ୍ରାତା ଖର, ହେ ଦୂଷଣ ତ୍ରିଶିର, ଶୁଣ ମୋ କହିବା ଉତ୍ତର। ଜଟାଧାରୀ ଦି ଭାଇଙ୍କୁ ଖାଇବି, ଆଉ ଏ ସୁନ୍ଦର ଶରୀରକୁ ଆହୁରି ସୁସ୍ଥ କରିବି। ଜାଣିଛ ଭାଇ, ସେ ସୁନ୍ଦରୀ ସୀତାଙ୍କୁ ଆଣି ଆପଣଙ୍କ ହସ୍ତରେ ଦେବି। ଏମନ୍ତ ବିଚାର ମୁଁ ଯେ ମନେ ଥିଲି ଭାବି।
ଏଇଟା ତୋର ଉଚିତ ବିଚାର ଥିଲା ରେ ଭଗ୍ନୀ, ଉଚିତ ବିଚାର ଥିଲା। ତାହେଲେ କଣ ହେଲା?
ହେଲେ ଦୁଷ୍ଟ କୁଳାଙ୍ଗାର ନରାଧମ ଶ୍ରୀ ରାମ ଅନୁଜ ନାଥ ଲକ୍ଷ୍ମଣ ବିନା ଦୋଷରେ କାଟିଛି ଆପଣଙ୍କ ଏ ଗେହ୍ଲା ଭଉଣୀର ନାସା ଶ୍ରାବଣ।
ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣର ଦଶରଥ ନିଜ ମୃତ୍ୟୁକୁ ସେ କରିଅଛି ଆଲିଙ୍ଗନ।
ହଁ ଭାଇ।
ଜାଣି ନାହିଁ ମୂର୍ଖ, ନେବି ଭଗ୍ନୀର ପ୍ରତିଶୋଧ।
ହଁ ଭାଇ।
ଚନ୍ଦ୍ରଚୂଡ଼, ଭଗ୍ନୀକୁ ମୋର ନେଇଯାଅ ରଜବାସକୁ। ରଜ ବୈଦ୍ୟ ଲଖି ଚିକିତ୍ସା କର।
ହଁ ଭାଇ।
ଯାଉଛି ପର୍ଣ୍ଣକୁଟୀ ସମ୍ମୁଖକୁ, ମାରି ରାମ।
ମାରି ଆସିବି ରାମ ଲକ୍ଷ୍ମଣ। ଭଗ୍ନୀ ବାଣୀ ଶୁଣି ଖର ଦୂଷଣ ତ୍ରିଶିର, ଭଗ୍ନୀ ବାଣୀ ଶୁଣି ଖର ଦୂଷଣ ତ୍ରିଶିର। ଯେ ଯାୟୁଧ ଘେନି ହୋଇଲେ ବାହାର, ଯେ ଯାୟୁଧ ଘେନି ହୋଇଲେ ବାହାର। ଘୋର ରଡ଼ି ଦେଇ ରାମ ଛାମୁରେ ମିଳିଲେ, ଘୋର ରଡ଼ି ଦେଇ ରାମ ଛାମୁରେ ମିଳିଲେ।
ରେ ଶ୍ରୀରାମ, ଏ ପଞ୍ଚବଟୀରେ କରିଲୁ କୁଟୀର ନିର୍ମାଣ। ଜାଣେ ମୂର୍ଖ, ମୁଁ ହେଉଛି ଏ ବନର ରାଜା ଶୁଆଙ୍ଖର। ଏ ବନ ପରିଚାଳିତ ହୁଏ ମୋ ଆଦେଶରେ। ଜାଣେ ମୂର୍ଖ, ମୋ ଭଗ୍ନୀ ସୂର୍ପଣଖା ଏ ଉଦ୍ୟାନରେ ବୁଲୁଥିବା ସମୟରେ ତୋ ଭାଇ ଲକ୍ଷ୍ମଣ ମୋ ଭଗ୍ନୀର ନାସାକର୍ଣ୍ଣ କରିଲା ଛେଦନ। ଅତି ଶୀଘ୍ର ପର୍ଣ୍ଣକୁଟୀରୁ ବାହାରିଆ, କରିବା ସଂଗ୍ରାମ।
ରଡ଼ି ଶୁଣି ରାମଚନ୍ଦ୍ର ହେଲେ କ୍ରୋଧ ଭର। ଧନୁ ଶର ଧରିଣ ଯେ ହୋଇଲେ ବାହାର। ବୋଲେ ସଦାଶିବ କାନ୍ଧେ ଭିଡ଼ି ତୃଣ ଭାର। ରେ ନିର୍ବୋଧ କୁଲାଙ୍ଗାର!
ରେ ମୂର୍ଖ ଜଟାଧାରୀ, ଗୋଟିଏ ଅବଳା ଦୁର୍ବଳା ତୁଣି ନାରୀ, ତାର ନାସା କର୍ଣ୍ଣ କରିଲୁ ଛେଦନ। ତୋର ରକ୍ଷା ନାହିଁ ରେ ପାମର। ଆଜି ତୋତେ ପଠାଇବି ଯମର ସଦନ।
ନା ନାଥ, ଅଯଥାରେ ସେଇ ରାକ୍ଷସମାନଙ୍କ ସହିତ କାହିଁକି ଯୁଦ୍ଧ କରିବେ ପ୍ରଭୁ?
ଦେବୀ ଜାନକୀ!
ସେମାନେ ତ ଆପଣଙ୍କର କିଛି କ୍ଷତି କରିନାହାନ୍ତି।
ଇଏ କଣ କହୁଛ ପ୍ରିୟେ?
ତାଙ୍କ ସହିତ କାହିଁକି ଶତ୍ରୁ ଆଚରଣ କରିବେ ନାଥ?
ନା ଦେବୀ, ନା।
ପ୍ରାଣେଶ୍ୱର।
ପ୍ରାଣେଶ୍ୱରୀ।
ଅସୁରଙ୍କୁ ଦେଖି ସୀତା ତରସ୍ତ ହୋଇଲେ, ଅସୁରଙ୍କୁ ଦେଖି ସୀତା ତରସ୍ତ ହୋଇଲେ, ପଥ
ପ୍ରାଣେଶ୍ୱରୀ।
ରାମଙ୍କୁ, ପଥ ଓଗାଳି ରାମଙ୍କୁ
ଚିନ୍ତା କର ନା, ଘୋର ବିପଦ।
ଦେଖିବୁ ମୂର୍ଖ।
ମୋହରାଣ ତୁମ୍ଭ ଗୁଣ ତୁଅ ଧନୁ ଶର।
ହେ ପ୍ରାଣେଶ୍ୱରୀ,
ଆପଣଙ୍କୁ ମୋର ସ୍ୱାମୀ।
ଏ କଣ କହୁଛ ପ୍ରିୟ?
ମୋହରାଣ ତୁମ୍ଭ ଗୁଣ ତୁଅ ଧନୁ ଶର। ତୁମ୍ଭ ଅସ୍ତ୍ରେ ଯେହ୍ନେ ନାଶ, ତୁମ୍ଭ ଅସ୍ତ୍ରେ ଯେହ୍ନେ ନାଶ, ହୋଇବେ ଅସୁର
ପାପିଷ୍ଠ। ନା, ଅମୂର୍ଖ। ଦେବୀ ଜାନକୀ।
ମୂର୍ଖପଣ କରି କାନ୍ତ ନ ଯାଅ ବଳାଇ।
ଏ କଣ କହୁଛ?
ମୂର୍ଖପଣ କରି କାନ୍ତ ନ ଯାଅ ବଳାଇ। ଅସୁରଙ୍କ ମଧ୍ୟେ ସ୍ୱାମୀ, ଅସୁରଙ୍କ ମଧ୍ୟେ ସ୍ୱାମୀ, ନ ପଶ ଝସାଇ ହେ ନାଥ, ନ ପଶ ଝସାଇ।
ଏଇ! ପ୍ରାଣେଶ୍ୱରୀ।
ତୁମ୍ଭେ କେନେ ଜାଣିବ ଗୋ ଧନୁ ଧରିବାର?
ନା ଦେବୀ।
ତୁମ୍ଭେ କେନେ ଜାଣିବ ଗୋ ଧନୁ ଧରିବାର? ଦେବତାଙ୍କୁ ନ ଡରନ୍ତି, ଦେବତାଙ୍କୁ ନ ଡରନ୍ତି, ଏ ଦୁଷ୍ଟ ଅସୁର ହେ ନାଥ, ଦୁଷ୍ଟ ଅସୁର।
ଏଇ!
ଆମେ କାହାକୁ ମାନିବୁ ନାହିଁ। ଆମେ ହେଉଛୁ ରାକ୍ଷସ।
ରାକ୍ଷସ ଜଣାଯିବ ମୂର୍ଖ, ମରିଲେ ସମର।
ଚାଲ ପ୍ରଭୁ।
ଦେବୀ ଜାନକୀ।
ଆମେ ଅରଣ୍ୟ ଛାଡ଼ି ଅନ୍ୟତ୍ର ଯିବା ପ୍ରଭୁ।
ନା ପ୍ରିୟେ, ଏଇ ସାମାନ୍ୟ ଅସୁରମାନଙ୍କ ଭୟରେ ଅନ୍ୟ ବନସ୍ଥ ପଲାୟନ କରିବା ଅସମ୍ଭବ ଦେବୀ।
ଆସ ଆସ ପ୍ରାଣନାଥ, ପଶିବା